ଡ୍ରାଇଭର ମହାସଂଘ ଧର୍ମଘଟ ଡାକରା ଦେଇଥିବା ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଥିବା କର୍ମଚାରୀମାନେ ବସ୍ ଚଳାଇବା ପାଇଁ ରାଜି ଥିଲେ ଏବଂ ସେହି ପରିପ୍ରେକ୍ଷୀରେ ଆମେ 11/3/2023 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲୁ ଯେ ଆମକୁ ସୁରକ୍ଷା ଦିଆଯାଉ, ଆମେ ବସ୍ ଚଳାଇବୁ। ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ହଁ, ଆମେ ସବୁ ଜାଗାରେ ସୁରକ୍ଷା ଦିଆଯିବ, ଆପଣମାନେ ବସ୍ ଚଳାନ୍ତୁ। ଆମେ ଆପଣ କାଲି ଆମର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସଦରମୁଖରେ ଗାଡ଼ି ଚଳାଚଳ ଆରମ୍ଭ ହେଲା ଏବଂ ଗାଡ଼ି ଗଲା ପରେ ରାସ୍ତାମାନଙ୍କରେ ତାଙ୍କୁ ଅଟକେଇ ଯେଉଁଭଳି ଭାବରେ ଆମ କର୍ମଚାରୀମାନଙ୍କୁ ହ୍ୟୁମିଲେଟେଡ଼୍ କରାଗଲା ଏବଂ ତା ପୋଲିସ ସାମ୍ନାରେ ତାଙ୍କୁ ହ୍ୟୁମିଲେଟେଡ଼୍ କରାଗଲା ଏବଂ ବସ୍କୁ ସେଠୁ ଫେରାଇ ଦିଆଗଲା। କୌଣସି ପ୍ରଶାସନିକ ଅଫିସର ଆମକୁ ସାହାଯ୍ୟ କଲେ ନାହିଁ। ତ ଆମେ ବାଧ୍ୟ ହେଲୁ, କ'ଣ କରିବୁ? ଆମର କର୍ମଚାରୀମାନେ ସକାଳୁ ମନ ଦୁଃଖରେ ବସିଛନ୍ତି ଯେ ଆଜ୍ଞା, ଆପଣ ଆମକୁ ଡାକିଲେ, ଆମେ ଚଲେଇଲୁ, କିନ୍ତୁ ଆମକୁ ସୁରକ୍ଷା ଦିଆଯାଇପାରିଲା ନାହିଁ ଏବଂ ବାଧ୍ୟ ହୋଇ ଆମେ ବସ୍କୁ ଆଜି ଧରିକି ଠିଆ ହେଇଛୁ। ତ ଏହି ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟର ବସ୍ ମାଲିକମାନଙ୍କ ସହିତ ଆଜି ବୈଠକ ହେଲା ଏବଂ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲା ଏବଂ ନିଷ୍ପତ୍ତି ଗ୍ରହଣ କରାଗଲା, ଆଜି ସନ୍ଧ୍ୟା ସୁଦ୍ଧା ଯଦି ରାଜ୍ୟ ସରକାର ନ୍ୟାସନାଲ୍ ହାଇୱେକୁ ଫାଙ୍କା ନ କରନ୍ତି ଏବଂ ସବୁ ଜାତୀୟ ରାଜପଥରେ ଟ୍ରକ୍ ଗୁଡ଼ା ଠିଆ ହେଇକି ଜାମ୍ କରିସାରିଲେଣି, ଆଉ ଗାଡ଼ି ଯିବା ଭଳି ଅବସ୍ଥା ନାହିଁ, ଜାତୀୟ ରାଜପଥକୁ ଯଦି ସୁରକ୍ଷା ଦୃଷ୍ଟିରୁ କ୍ଲିଅର କରା ନଯାଏ, ଆମେ ବାଧ୍ୟ ହେବୁ କାଲିଠାରୁ ବସ୍ ବନ୍ଦ କରିବାକୁ। ଏବଂ ଏଇ ଖାଲି ବନ୍ଦ ନୁହେଁ, କାଲି ସକାଳ 10ଟାରୁ 11ଟା ଯାକେ ଆମର ସବୁ ଜିଲ୍ଲାରେ ସବୁ ସଦରମୁଖରେ ବସ୍ ଗୁଡ଼ିକ ରାଜରାସ୍ତାକୁ ଯିବ, ଠିଆ ହେଇକି ଆମେ ତାକୁ ପ୍ରତିବାଦ କରିବୁ। ଗୋଟିଏ ଘଣ୍ଟା ପ୍ରତିବାଦ କରିକି ରାଜ୍ୟ ସରକାରକୁ ଜଣେଇବୁ। ଯଦି ସେ ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ବନ୍ଦ କରି ଗାଡ଼ି ଆମେ ଥୋଇଦେବୁ। କାଲି ଆମେ ଯେଉଁ କଥା କହିଥିଲୁ, ଆମେ ଭାବିଲୁ ପୋଲିସ ଆମକୁ, ପ୍ରଶାସନ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଯେହେତୁ ଆମେ ଭାବିଲୁ ଯେ ସେ ଆମକୁ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ଆମେ ବସ୍କୁ ପଠେଇଲୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତିର୍ତ୍ତୋଲ ପାଖରେ ଆମ ଷ୍ଟାଫ୍କୁ ଓହ୍ଲେଇକି ମାରିକି ବିଦା କରିଦେଲେ। ପୁରୀ ରାସ୍ତାକୁ, କଟକ ପୁରୀ ରାସ୍ତାଟାକୁ ଭୁବନେଶ୍ୱର ପୁରୀଠାରୁ ଟୋଟାଲ କାର୍ ବସ୍ ସମସ୍ତଙ୍କୁ ବନ୍ଦ କରିଦେଲେ ପୋଲିସ ଆଖରେ। ଆପଣ ଦେଖିବେ ଟମାଣ୍ଡୋ ପାଖରେ ସେଠି ଟ୍ରକ୍ ଗୁଡ଼ା, ଆନ୍ଧ୍ର ଟ୍ରକ୍ ଯେଉଁଗୁଡ଼ା ମାଛ ନେଇକି ଆସିଛନ୍ତି, ପରିବା ନେଇକି ଆସିଛନ୍ତି, ସେ 2 ଦିନ କାଳ ଛିଡ଼ା ହେଇ କାନ୍ଦୁଛନ୍ତି। ଏବଂ ଆହୁରି ବେଶୀ ଦୁଃଖ ଲାଗିଲା, ଆଖୁଆପଦଠାରେ ଗୋଟେ ଗାଡ଼ିକି ଆମର ଅଟକେଇଲେ ଏବଂ ମୁଁ ଏଇଟା ଇନଫର୍ମେସନ୍ ଦେଲା ପରେ ଆଖୁଆପଦା ପୋଲିସ ଆସି ଗାଡ଼ି ପାଖରେ ପହଞ୍ଚି କହିଲେ ଏଇଟା ମୋ ଏରିଆ ନୁହେଁ, ଏଇଟା ପାଣିକୋଇଲି ଏରିଆ କହି ଫେରିଗଲେ। ସେ ବାଧ୍ୟ ହୋଇ କର୍ମଚାରୀ କ'ଣ କହିଲା, ମୁଁ କ'ଣ କରିବି ନା ତମେ ଫେରିଯା, ସେ ବାଧ୍ୟ ହୋଇ ଫେରି ଆଇଲା। ଯଦି ଏଇଭଳି ଭାବରେ ଆମକୁ ସହଯୋଗ କରାଯିବ, ଏଇଭଳି ଭାବରେ ଆମକୁ କରାଯିବ, ତାହେଲେ ଆମେ ଗାଡ଼ି କେମିତି ଚଲେଇ ପାରିବୁ?
ରାଜ୍ୟ ବସ୍ ମାଲିକ ସଂଘର ସଭାପତି ଅଛି, ମୋ ନାଁ ଲୋକନାଥ ପାଢ଼ୀ। ଗୋଟିଏ ସାଧାରଣ କଥା ଆପଣଙ୍କର ମାଇଣ୍ଡ କ୍ଲିଅର ହେବା ବି ଦରକାର। ଇଏ ଯେଉଁ ଘରୋଇ ପରିବହନ ସଂସ୍ଥା ଆମର ଚାଲିଛି, ପ୍ରାୟ 14,000 ପାଖାପାଖି ବସ୍ ଚାଲିଛି, କୌଣସି ଶ୍ରମିକ ସଂଗଠନ ଆଙ୍କ ସହିତ ସାମିଲ ନାହାନ୍ତି, ଯେଉଁମାନେ କି ଡାକରା ଦେଇକି ଆଜି ଗାଡ଼ି ବନ୍ଦ କରୁଛନ୍ତି। ଓଡ଼ିଶା ଭିତରେ ପ୍ରାୟ 26ଟି ଶ୍ରମିକ ସଂଗଠନ ଆଙ୍କୁ ବିରୋଧ କରିଛନ୍ତି ଏ ପ୍ରକାର କାର୍ଯ୍ୟପ୍ରଣାଳୀ। ବସ୍ ମାଲିକ ଏବଂ ଆମର ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି, କାର୍ଯ୍ୟରତ କର୍ମଚାରୀମାନେ ନିୟୋଜିତ ଅଛନ୍ତି, ତାଙ୍କ ପେଟପାଟଣା କଥା ଠିକ୍ ବସୁଛନ୍ତି, ଏମାନେ ଆ ସହିତ ସାମିଲ ନୁହନ୍ତି ଏବଂ ଭେମେଣ୍ଟଲି ସେମାନେ ମଧ୍ୟ ଅପୋଜ କରିଛନ୍ତି। ଯେତେବେଳେ ଏମାନେ ରାସ୍ତା ରୋକ କଲେ, ଗାଡ଼ି ଯେତେବେଳେ ଆମର ସବୁ ଚାଲିଲା, ସେଇ ଡ୍ରାଇଭର ଭାଇମାନେ ମଧ୍ୟ ସେ ଡ୍ରାଇଭର ଭାଇମାନଙ୍କୁ ମଧ୍ୟ ହ୍ୟୁମିଲେଟ୍ କରିଛନ୍ତି। ଏଇଟା ଆପଣମାନେ ଅଙ୍ଗେ ଲିଭେଇଥିବେ। ଏବଂ ଯାତ୍ରୀ ଏବଂ ସରକାର ଏବଂ ବସ୍ ମାଲିକ ସମସ୍ତେ ବର୍ତ୍ତମାନ ଗୋଟେ ଅସହାୟ ଅବସ୍ଥାରେ ଆମେ ଆସି ପହଞ୍ଚୁ। ଯେ ପ୍ରକାର ଗୋଟେ ଅନ୍ଧା କାନୁନ ଚାଲିଛି, ଗୋଟେ ଗୁଣ୍ଡାରାଜ ଚାଲିଛି, ଏଇଭଳିଆ ଅବସ୍ଥାରେ ଆସି ପହଞ୍ଚି। ଆପଣମାନେ ବର୍ତ୍ତମାନ ବି ଯାଞ୍ଚ କରିବେ, ଯେଉଁ ବାବୁମାନେ ଗାଡ଼ି ରୋକ କରୁଛନ୍ତି ଏବଂ ଡ୍ରାଇଭର ନାମ ମଧ୍ୟ ସେମାନେ ତାଙ୍କ ଭିତରୁ ଅଧିକାଂଶ ଲୋକଙ୍କର କେବେ ଲାଇସେନ୍ସ ନଥିବ ଯଦି ଯାଞ୍ଚ କରାଯାଏ। ଏ ପ୍ରକାର କାର୍ଯ୍ୟକ୍ରମକୁ ଯେଉଁ ପ୍ରଶ୍ରୟ ଦିଆହେଲା ଏବଂ ସାଧାରଣ ଯାତ୍ରୀଙ୍କ ସେବାରେ ଆମକୁ ଆମ ଯେଉଁ ଚେଷ୍ଟାକୁ ବ୍ୟାହତ କରାଗଲା, ୟାର ପ୍ରତିବାଦ ନିଶ୍ଚିତ ଭାବରେ ଆମେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେଇ ଶାନ୍ତିପୂର୍ଣ୍ଣ ଭାବରେ ଆସନ୍ତାକାଲି ଦିନ 11ଟା, 10ଟାରୁ 11ଟା ଭିତରେ ଆମେ ରାଜରାସ୍ତା ଉପରେ ଗାଡ଼ି ରଖିକି ଆମେ ତାର ପ୍ରତିବାଦ କରିବୁ। ଯଦି ଏ ପ୍ରକାର ବେଆଇନ କାର୍ଯ୍ୟ ଏବଂ ଏ ପ୍ରକାର ବେଆଇନ ସଂଗଠନକୁ ସରକାର ବର୍ତ୍ତମାନ ଅସିଦ୍ଧ ଘୋଷଣା କରନ୍ତୁ ଏବଂ ଏ ପ୍ରକାର କାର୍ଯ୍ୟକ୍ରମକୁ ବେଆଇନ ଘୋଷଣା କରନ୍ତୁ। ଏ ବାଦେ ଯେଉଁ ପ୍ରକାର ଗୁଣ୍ଡାରାଜ ସେମାନେ ଚଲେଇଛନ୍ତି ଦୀର୍ଘ 2 ଦିନ ହେବ, ଏହା ଉପରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ୟା ପ୍ରକାର ଯଦି ନ ହେବ, ସେ ଅସହାୟ ଅବସ୍ଥାରେ ସରକାର ଏବଂ ସାଧାରଣ ଯାତ୍ରୀ ଏବଂ ବସ୍ ମାଲିକମାନଙ୍କୁ ଯେତେବେଳେ ଏ ଗୋଷ୍ଠୀ ପକେଇଛନ୍ତି, ଗୋଟେ ପର୍ଟିକୁଲାର ଗୋଷ୍ଠୀ ପକେଇଛନ୍ତି, ଯେଉଁଟାକି ଆମ କର୍ମଚାରୀମାନଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ, ସେମାନଙ୍କୁ ମଧ୍ୟ ମାରଧର କରିଛନ୍ତି, ସେମାନେ ସୁରକ୍ଷା ଯେତେବେଳେ ବ୍ୟାହତ ହେଇଛି, ଏ ଅସହାୟତାର ପ୍ରତିକାର ସ୍ୱରୂପ ଆମେ ଆଗାମୀ ଦିନରେ ଦରକାର ପଡ଼ିଲେ ମଧ୍ୟ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେବୁ।